ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏଠି ତ ପ୍ରବଳ ଜୋରେ, ବହୁତ ଜୋରେ ଗରମ ହେଉଛି। ଏତେ ଏବେ ସକାଳ, ତଥାପି ଏତେ ଜୋରେ ଗୋଳି ଗୋଳି ଗରମ ଲାଗୁଛି। ତ ଆପଣମାନଙ୍କ ସାଇଡ଼୍ରେ ଗରମ ଲାଗୁଛି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ମୁଁ ଅଲରେଡ଼ି ଆପଣମାନଙ୍କର ଟାଇମ୍ ୱେଷ୍ଟ ନ କରି ମୁଁ ବ୍ଲଗ୍ଟି ଆରମ୍ଭ କରିସାରିଲିଣି। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। କମେଣ୍ଟ ତ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କର ଭଲ କମେଣ୍ଟ ମୋତେ ଆଗକୁ ବଢ଼ିବା ପାଇଁ, ମାନେ ଆଗକୁ ବଢ଼ିବା ପାଇଁ ମୋତେ ଉତ୍ସାହ କରିବ। ଅଲରେଡ଼ି ଏଇଠି ମୋର ଫୁଲ ତୋଳା ବି ସରିଗଲା। ତ ଦେଖନ୍ତୁ, ଯେହେତୁ ଆଜି ଟ୍ୟାପ୍ରେ ପାଣି ଆସୁଥିଲା, ଶୀଘ୍ର ଆସୁଥିଲା, ଭାବିଲି କି ଗଛରେ ଟିକେ ଦେଇଦେବି ବୋଲି। 2 ଟାଇମ୍ ଦେବା ପାଇଁ ପଡ଼ୁଛି ଗଛରେ ପାଣି। ଖରା ଏତେ ଜୋରେ ହେଉଛି ଯେ ସକାଳେ ବି ଦେଲେ ମାନେ ଧୂପ ବେଳକୁ, ସନ୍ଧ୍ୟା ବେଳକୁ ପୁଣି ଥରେ ଦେବା ପାଇଁ ପଡ଼ୁଛି। ତ ସେଇଠି ସକାଳୁ ମୁଁ ପାଣି ଦେଇଦେଲି। ତ ଏବେ ପାଣି ଦେଇ ସାରିଲା ପରେ ଗୁନୁର କାମ ମୋର ଆରମ୍ଭ ହୋଇଗଲା। ମୁଁ ବାକି କାମ ତିକ ଯାହା ବି କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଗୁନୁକୁ ବ୍ରସ୍ କରିକି ଆଣି ସାରିଲା ପରେ ମୁଁ ଏଠି ତାକୁ ଖୁଆଉଛି। ତ ମୋତେ ଏମିତି ମାନେ ଖାଇବା ସମୟରେ ସେ ହଇରାଣ କରେ, ମାନେ ସେ ଯେତେ ଟାଇମ୍ ଖାଇବ, ମାନେ ସେତେ ଘଣ୍ଟା ମୋତେ ଦରକାର, ମାନେ ସାଙ୍ଗେ ସାଙ୍ଗେ ସରିଯିବନି। ତ ଆପଣମାନଙ୍କର ପିଲା ଯଦି ଏମିତି ଆପଣମାନଙ୍କୁ ହଇରାଣ କରୁଥିବେ କି ଆଉ ଆପଣମାନଙ୍କ ପାଖରେ ଏମିତି କିଛି ଟ୍ରିକ୍ ଥିବ ଯେଉଁଥିରେ ପିଲାମାନେ ସହଜରେ ଖାଇଦେବେ, ମାନେ ଅଳ୍ପ ସମୟ ଭିତରେ ଖାଇଦେବେ, ହଇରାଣ ନ କରିବେ, ତ ନିଶ୍ଚିନ୍ତ ଭାବରେ ମୋତେ ଜଣାଇବେ କମେଣ୍ଟରେ। ତ ଏଇଠି ଗୁନୁକୁ ଖୁଆଇ ସାରିବା ପରେ ମୋତେ ବି ଟିକେ ଭୋକ ଲାଗିଲାଣି। ତ ଏଇଠି ଆଜି ଚକୁଳି ପିଠା ମୁଁ ଏଇଠି କରୁଛି। ଚକୁଳି ପିଠା ସହିତ ଚା ଆଉ କାଲି ରାତିର ଥିଲା ଆଳୁ କଷା, ତ ସେଇଟାକୁ ମୁଁ ଏଇଠି ବସିକିନା ଏଇନା ହଜମ କରିବି। ଟ୍ୱିଙ୍କଲର ଆଜି ଜନ୍ମଦିନ ଥିଲା, ତ ସେଥିପାଇଁ ବଡ଼ ବୋଉ ଆଣିକି ଆସିଥିଲେ। ଯାହା ବି ତାଙ୍କର ହେଇଥିଲା, ଭାତ, ଡାଲମା, କ୍ଷୀରି ଘରିକା ଯାହା ବି ହେଇଥିଲା ନେଇକି ଆସିଥିଲେ। ତ ମୁଁ ଏଇଠି ସେଇଟା ରଖୁଛି ସବୁ। ଆମର ବି ଭାତ, ମାଛ ତରକାରୀ ଘରିକା ହେଇଛି। ଦିନରେ ତ ମୁଁ ଯାହା ବି କଲି ଆପଣମାନଙ୍କ ସହିତ ସେୟାର କଲି। ଏଇଟା ହେଉଛି ରାତି ହେଲାଣି ଆସିକି, ଟ୍ୱିଙ୍କଲର ଯେଉଁ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଉ ଥରେ କହିବା ପାଇଁ ଚାହିଁବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।